ଆସନ୍ତାକାଲି ଯାଜପୁର ଜିଲ୍ଲାର ଯାଜପୁର ବ୍ଲକ ଓ ଧର୍ମଶାଳା ବ୍ଲକରେ ହେବାକୁ ଯାଉଛି ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ଭୋଟ। ଏଥିପାଇଁ ଗତକାଲିଠୁ ପ୍ରଚାର ସରିଥିବା ବେଳେ ସମସ୍ତ ପୋଲିଂ ପାର୍ଟି ମଧ୍ୟ ଆସି ଯାଜପୁର ଜିଲ୍ଲାର ଏନ୍ସି କଲେଜରେ ହୋଇଥିବା ଡିସ୍ପାର୍ସଲ ସେଣ୍ଟରରେ ପହଞ୍ଚି ସାରିଛନ୍ତି ଏବଂ ଆଜି ପୋଲିଂ ପାର୍ଟିମାନେ ନିଜ ନିଜର ନିର୍ଦ୍ଧାରିତ ବୁଥ ଅଭିମୁଖେ ବାହାରିଛନ୍ତି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ଭୋଟକୁ ଶାନ୍ତି ଶୃଙ୍ଖଳାରେ କରିବା ପାଇଁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ଆମର ଏନ୍ସି କଲେଜର ସାଇନ୍ସ ବ୍ଲକଟାରେ ଆମେ ପୋଲିଂ ପାର୍ଟିର ଡିସ୍ପର୍ସାଲ ସେଣ୍ଟର କରିଛୁ, ଯେଉଁଠିକି 26ଟା ପଞ୍ଚାୟତ ପାଇଁ 26ଟା କାଉଣ୍ଟର କରାଯାଇଛି। ଯେଉଁ ପୋଲିଂ ପାର୍ଟି ଯେଉଁ ପଞ୍ଚାୟତରେ ଆଲୋକେଟ୍ ହେଇଛନ୍ତି, ସେଇ ପୋଲିଂ ପାର୍ଟି ସେଇ କାଉଣ୍ଟରରୁ ତାଙ୍କର ପୋଲିଂ ମ୍ୟାଟେରିଆଲ୍ସ ଏବଂ ବ୍ୟାଲଟ୍ ବକ୍ସ ଗ୍ରହଣ କରିବେ ଏବଂ ନିଜ ନିଜ ଗାଡ଼ି ଧରିକି ପୋଲିଂ ଷ୍ଟେସନକୁ ଯିବେ। ତା ଛଡ଼ା ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ 18ଟି ମୋବାଇଲ ପାର୍ଟି ପୋଲିସ ଦ୍ୱାରା ବ୍ୟବସ୍ଥା କରାଯାଇଛି। ଆମର ମଧ୍ୟ ବ୍ଲକ ତରଫରୁ ପ୍ରତି ପଞ୍ଚାୟତ ପାଇଁ ଜଣେ ସେକ୍ଟର ଅଫିସର ନିଯୁକ୍ତ କରାଯାଇଛନ୍ତି, ଯେଉଁମାନେ କି ଇଲେକ୍ସନ୍ ସମୟରେ ପ୍ରତି ବୁଥକୁ ତଦାରଖ କରିବେ ଯାଇକି ନିଜେ ଏବଂ ରିପୋର୍ଟ କରିବେ। ତେଣୁ ଆମେ ଆଶା କରୁଛୁ ଯେ ଏ ସମସ୍ତ ବ୍ୟବସ୍ଥା ଦ୍ୱାରା ନିର୍ବାଚନଟି ଶାନ୍ତି ଶୃଙ୍ଖଳା ଭିତରେ ହୋଇପାରିବ। ମହିଳାମାନଙ୍କ ପାଇଁ ଆମର କରାଯାଇଛି ଗୋଟେ ଯେଉଁ ସ୍ୱତନ୍ତ୍ର ବୁଥ, ବାଣପୁରର ପ୍ରାଇମେରୀ ସ୍କୁଲର 2 ନମ୍ବର 8 ନମ୍ବର ବୁଥକୁ ଆମର ମହିଳାମାନଙ୍କ ପାଇଁ କରାଯାଇଛି, ଆଦର୍ଶ ବୁଥ ଭାବେ ଗ୍ରହଣ କରାଯାଇଛି। ଏବଂ ଆମର ସେନ୍ସିଟିଭ୍ ବୁଥ ଯେଉଁଗୁଡ଼ା ଅଛି ସେଗୁଡ଼ା ମଧ୍ୟ ଭିଡ଼ିଓଗ୍ରାଫି ଏବଂ ମୋବାଇଲ ପାର୍ଟିର ବିଶେଷ ମୁତୟନ ସେଠି କରାଯାଇଛି।
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।